ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ନୂଆ ଭିଡିଓକୁ। ଗୋଟେ ଖୁସି ଖବର, ଯୋଉମାନଙ୍କର ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ପଇସା ଆସିନାହିଁ, ସେମାନଙ୍କ ପାଇଁ ଗୋଟେ ନିହାତି କହିବି ମୁଁ, ଏହା ଗୋଟେ ଖୁସି ଖବର ଯେ ସେମାନେ ସେମାନଙ୍କର ପଇସା ଆସିପାରୁନାହିଁ। କଣ ପାଇଁ କି ଯେ ସେମାନଙ୍କର ଯଦି ଏନପିସିଆଇ ରିଜେକ୍ଟ ହେଇଥିବ, ଯା ଏନପିସିଆଇ ଡିବିଟି ଲିଙ୍କ ନଥିବ ସେମାନଙ୍କ ଆକାଉଣ୍ଟରେ, ଆଧାର ଡିବିଟି ଲିଙ୍କ ନଥିବ, ତେବେ ସେମାନଙ୍କର ପଇସା ଏପର୍ଯ୍ୟନ୍ତ ଆସିପାରୁନାହିଁ। ଏନପିସିଆଇ ଡିବିଟି ଲିଙ୍କ ଯଦି ସେମାନଙ୍କର ନଥିବ, ଆଧାର ଡିବିଟି ଲିଙ୍କ ସେମାନଙ୍କ ଆକାଉଣ୍ଟରେ ନଥିବ, ସେମାନଙ୍କର ପଇସା ଏପର୍ଯ୍ୟନ୍ତ ଆସିପାରି ନାହିଁ। ପ୍ରଥମରୁ ସେମାନେ ଆବେଦନ କଲେ ମଧ୍ୟ ଯଦି ଏନପିସିଆଇ ଡିବିଟି ଲିଙ୍କ ନାହିଁ, ସେମାନଙ୍କର ପଇସା ଆସିପାରୁନାହିଁ। ମୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣ ଆପଣଙ୍କ ମୋବାଇଲରେ ନିଜର ଏନପିସିଆଇ ଡିବିଟି ଲିଙ୍କ ଅଛି କି ନାହିଁ ଆଧାର ସହିତ କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କେମିତି ଆପଣ ନିଜ ମୋବାଇଲରେ ଦେଖିପାରିବେ ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଅଛି କି ନାହିଁ। ଯଦି ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାଁ ନାହିଁ, ତେବେ ଆପଣଙ୍କର ପଇସା ନିଶ୍ଚିତ ଭାବରେ ଆସିବ। ମୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଅତି ସହଜରେ ମୁଁ ଆପଣଙ୍କୁ ବୁଝେଇଦେବି କେମିତି ଆପଣଙ୍କର ଡିବିଟି ଲିଙ୍କ ଚେକ୍ କରିବେ। ସେମ୍ ପ୍ରୋସେସ ଆଜ୍ଞା, ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଛି, ଯେତେବେଳେ ଷ୍ଟାଟସ ଚେକ୍ କରିଥିଲି ସେଇ ସମୟରେ ମଧ୍ୟ କହିଛି ସେମ୍ ପ୍ରୋସେସ। ପ୍ରଥମେ ଆପଣ ଗୁଗଲ କ୍ରୋମ ବ୍ରାଉଜର ଓପନ କରିବେ। ଆପଣ ସର୍ଚ୍ଚ ଜାଗାରେ ଆପଣ ସୁଭଦ୍ରା ଯୋଜନା ଟାଇପ କରିବେ। ସୁଭଦ୍ରା ଯୋଜନା ଟାଇପ କରିସାରିଲେ ପ୍ରଥମ ଯେଉଁ ଲିଙ୍କଟି ଆସିବ, ଆପଣ ସେଇଠି କ୍ଲିକ୍ କରିବେ, ଯୋଉଟା କି subhadra.odisha.gov.in ରେ ଆପଣ କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିସାରିଲେ ଆପଣ ଅତି ସହଜ, ସେଇଠୁ ଆପଣ ତଳକୁ ତଳକୁ ଯିବେ। ଆପଣ ତଳକୁ ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ଅପସନ ଆସିଯାଇଛି, ଛଅଟି ଅପସନ, ଯାହାକି ଆଗରୁ ପାଞ୍ଚଟି ଥିଲା, ଏଠି ଛଅଟି ହେଇଯାଇଛି, ଯାହାକି ଅଛି ବ୍ୟାଙ୍କ ଆକାଉଣ୍ଟ ଅଚଳ କିମ୍ବା ଅପଡେଟ ଆବଶ୍ୟକ ତାଲିକା। ଆପଣ ସେଇଠି କ୍ଲିକ୍ କରିବେ। ଆପଣ ବ୍ୟାଙ୍କ ଆକାଉଣ୍ଟ ଅଚଳ କିମ୍ବା ଅପଡେଟ ଆବଶ୍ୟକ ତାଲିକାରେ ଆପଣ କ୍ଲିକ୍ କରିବେ। ସେଇଠି ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିସାରିଛି, ଯାହାକି ଆସିଗଲା ଦେଖନ୍ତୁ ଏନପିସିଆଇ ରିଜେକ୍ଟ ତାଲିକା, ଯାହାକି ଆପଣଙ୍କୁ ମୁଁ ଆଗରୁ ମଧ୍ୟ ଭିଡିଓରେ କହିଛି। ବାରମ୍ବାର ମୁଁ ଯେତେ ବି ଭିଡିଓ କରିଛି, ସବୁଥିରେ ମୁଁ ଆପଣଙ୍କୁ ବହୁତ ଅନୁରୋଧ କରିଛି ଯେ ଆପଣଙ୍କର ଯଦି ପଇସା ଆସୁନି, ଆପଣ ପ୍ରଥମେ ଏନପିସିଆଇ ଡିବିଟି ଲିଙ୍କ ଚେକ୍ କରନ୍ତୁ ଆପଣ ବ୍ୟାଙ୍କରେ। ଆଉ ସେଇଆ ହିଁ ହେଲା, ସେଇ ଅପସନ ମଧ୍ୟ ଆସିଗଲା ଏଇ ପୋର୍ଟାଲରେ ଯେ ଆପଣଙ୍କର ରିଜେକ୍ଟ, କେବଳ ସେଇଥିପାଇଁ ପଇସା ଆପଣ ଆସିପାରୁନାହିଁ, ଏନପିସିଆଇ ରିଜେକ୍ଟ ଅଛି। ଯଦି ଏନପିସିଆଇ ରିଜେକ୍ଟ ଥିବ ଯେ ଦେଖନ୍ତୁ, ସୁଭଦ୍ରା ସହାୟତା ପାଇଁ ଏନପିସିଆଇ ରିଜେକ୍ଟ ତାଲିକାରେ ଥିବା ହିତାଧିକାରୀ ମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ସେ ମଧ୍ୟ ନିର୍ଦ୍ଦେଶାବଳୀ ଦେଇ ଦେଇଛନ୍ତି। ଯଦି ଆପଣଙ୍କର ଆଧାର ଏନପିସିଆଇ ରିଜେକ୍ଟ ତାଲିକାରେ ଆପଣଙ୍କ ନାଁ ଆସୁଛି, ତେବେ ଆପଣ ଆଧାର ସହିତ ଆପଣ ଆକାଉଣ୍ଟକୁ ଲିଙ୍କ କରିବାକୁ ଅନୁରୋଧ କରିଛନ୍ତି। ଦେଖନ୍ତୁ, ଯଦି ଆପଣ କେମିତି ଚେକ୍ କରିବେ, ପ୍ରଥମେ ଆପଣ ଏନପିସିଆଇ ରିଜେକ୍ଟ ତାଲିକା ଯୋଉ ଅଛି, ଆପଣ ଜିଲ୍ଲା ଚୟନ କରିବେ। ଦେଖନ୍ତୁ, ପ୍ରଥମେ ଆପଣ ଜିଲ୍ଲା ଚୟନ କଲେ, ପ୍ରଥମେ ଆପଣ ଦେଖନ୍ତୁ ଜିଲ୍ଲା ମୁଁ ମନେକର ଚୟନ କରୁଛି କଟକ ଜିଲ୍ଲା। ଦେଖନ୍ତୁ, ମୁଁ କଟକ ଜିଲ୍ଲାକୁ ଚୟନ କରିସାରିଛି। କଟକ ଜିଲ୍ଲା ପରେ ଦେଖନ୍ତୁ ବ୍ଲକ ଏବଂ ୟୁଏଲବି। ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ସେମାନେ ବ୍ଲକ ଚୟନ କରିବେ। ଯେଉଁମାନେ ୟୁଏଲବି ଅଞ୍ଚଳ, ଯୋଉଠି କି ଅର୍ବାନ ଲୋକାଲ ବଡି ଏରିଆରେ ଅଛନ୍ତି, ସେମାନେ ସେଇ ଅର୍ବାନ ଲୋକାଲ ବଡି, ଯାହାକି ଏନଏସି ଏରିଆ, ସେମାନେ ମ୍ୟୁନିସିପାଲିଟି ଏରିଆ, ସେମାନେ ସେଇଆକୁ ଚୟନ କରିବେ। ଦେଖନ୍ତୁ, ଯେମିତି ଅଛି ଏଇଠି ମୁଁ ବ୍ଲକ ଚୟନ କଲା ପରେ ଦେଖନ୍ତୁ, ଯେତିକ ବ୍ଲକ ଅଛି ସବୁ ଆସିଯିବ କଟକ ଜିଲ୍ଲାର। ଏବଂ ତାପରେ ଅଛନ୍ତି ୟୁଏଲଆରବି। ଯୋଉମାନେ ୟୁଏଲଆରବି ରେ ଅଛନ୍ତି, ସେମାନେ ଏନଏସି ଏରିଆ, ମ୍ୟୁନିସିପାଲିଟି ଏରିଆ, ସେମାନେ ମହାନଗର ନିଗମ ଯୋଉମାନେ ଅଛନ୍ତି, ସେମାନେ ଚେକ୍ କରିବେ। କଟକ ଜିଲ୍ଲାର ମାନଙ୍କର ଦେଖନ୍ତୁ, ଆଠଗଡ଼ ଏନଏସି, ବାଙ୍କି ଏନଏସି, ଚୌଦ୍ୱାରୀ ମ୍ୟୁନିସିପାଲିଟି, ଚୌଦ୍ୱାର ମ୍ୟୁନିସିପାଲିଟି ଏବଂ କଟକ ମହାନଗର, ଏଇଭଳି ଭାବରେ ଅଛି। ଦେଖନ୍ତୁ, ଆମେ ତ ଯେହେତୁ ଗ୍ରାମାଞ୍ଚଳରେ ଯଦି ଚେକ୍ କରିବି, ଦେଖନ୍ତୁ ମୋର ବ୍ଲକଟି ହେଲା କଟକ ସଦର। ମୁଁ ମାରିଛି ଏଠି, ଚେକ୍ କରିଛି, ସିଲେକ୍ଟ କରିଛି କଟକ ସଦର ଏବଂ ଜିପି, ଗ୍ରାମ ପଞ୍ଚାୟତ ବା ୱାର୍ଡ। ଯୋଉମାନେ ୟୁଏଲବି ସେମାନେ ୱାର୍ଡ ଚୟନ କରିବେ ଏବଂ ଯୋଉମାନେ ଗ୍ରାମ ସଦର, ଯୋଉମାନେ ବ୍ଲକରେ ଯୋଉମାନେ ଚେକ୍ କରୁଛନ୍ତି, ସେମାନେ ଗ୍ରାମ ପଞ୍ଚାୟତ ଚୟନ କରିବେ। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଯେମିତି ଚୟନ କରିବି, ଦେଖନ୍ତୁ ମୁଁ ଏଠି ବହୁତ ଗୁଡେ ଗ୍ରାମ ପଞ୍ଚାୟତ ଅଛି। ଦେଖନ୍ତୁ, ମୁଁ କନ୍ଦରପୁରକୁ ଚୟନ କରିଛି। ଦେଖନ୍ତୁ କନ୍ଦରପୁର, ଏଠି କନ୍ଦରପୁରରେ ଚୟନ କଲା ପରେ ଦେଖନ୍ତୁ ଆପଣ ଏଇଠି ଗୋଟେ ଘର ଅଛି, କନ୍ଦରପୁର ଯୋଉ ଗ୍ରାମ ପଞ୍ଚାୟତ ସେ ବକ୍ସ କରରେ ଅଛି। ଦେଖନ୍ତୁ, ଆପଣ ଦେଖନ୍ତୁ ଜାଗାରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଦେଖନ୍ତୁ ଜାଗାରେ କ୍ଲିକ୍ କରିସାରିଛି। କ୍ଲିକ୍ କରିସାରିଲା ପରେ ଆପଣ ଟିକେ ଏମିତି ଉପରକୁ ଉଠେଇବେ। ଉପରକୁ ଉଠେଇଲା ପରେ କ୍ଲିକ୍ କରି ଏଇ ଦେଖନ୍ତୁ ଜାଗାରେ କ୍ଲିକ୍ କରିସାରିକି ଆପଣଙ୍କୁ ଉପରକୁ ଉଠେଇବେ। ଉପରକୁ ଉଠେଇଲେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଯୋଉଟା ସିଲେକ୍ଟ କରିଥିବେ ଆପଣ, ଗ୍ରାମ ପଞ୍ଚାୟତ ଆସି ଯାଇଥିବା କନ୍ଦରପୁର। ଏବଂ ଏନପିସିଆଇ ବିଫଳ ତାଲିକା, ଯୋଉମାନେ ଏନପିସିଆଇ ରିଜେକ୍ଟ ହେଇଯାଇଛି ଯୋଉମାନଙ୍କର, ସେ ଗୋଟେ ପିଡିଏଫ ହେଇଯାଇଛି ଏଠି। ସେଠି ପିଡିଏଫ ସେଇ ତାଲିକାରେ ସେ ନାଁ ମାନଙ୍କ ନାଁ ଗୁଡାକ ଯୋଉ ଥିବ, ସେ ଗୋଟେ ପିଡିଏଫ ହେଇକିନି ଏଠି ଅଛି। ଆପଣ ସେଇ ପିଡିଏଫ କୁ କ୍ଲିକ୍ କରିବେ। ପିଡିଏଫ କ୍ଲିକ୍ କଲା ବେଳକୁ ଦେଖନ୍ତୁ ଏଠି ଅପସନ ଆସିଯିବ ଏଠି ଡାଉନଲୋଡ ଏଗେନ। ଆପଣ ଡାଉନଲୋଡ ଏଗେନ ରେ କ୍ଲିକ୍ କରିବେ। ଡାଉନଲୋଡ ଏଗେନ ରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ଲିଷ୍ଟ ଗୁଡାକ ଆସିଯିବ। ଦେଖନ୍ତୁ, ଏଠି ଲିଷ୍ଟ ଗୁଡାକ ଆସିଗଲା, ଯେମିତିକି ଡିଷ୍ଟ୍ରିକ୍ଟ କଟକ, ଯେମିତି ମୁଁ ସିଲେକ୍ଟ କରିଦେଇଛି କଟକ ସଦର ଏବଂ କନ୍ଦରପୁର ପଞ୍ଚାୟତ। ଆପଣଙ୍କର ଏଇଠି ସବୁ ନାଁ ଗୁଡାକ ରହିଲା, ନେମ୍ ଥିବ, ଆପଣ ନେମ୍ ଦେଖିବେ। ସେଇ ହିସାବରେ ଆପଣଙ୍କର ଯୋଉମାନଙ୍କର ନାଁ ଅଛି ସେମାନେ ଚେକ୍ କରିଦେବେ। ଏପଟରେ ଗ୍ରାମ ଭିଲେଜ ଗୁଡାକ ଅଛି, ଆପଣ ଭିଲେଜ ଗୁଡାକ ଆଗ ଚେକ୍ ପଢିଦେବେ। ଆପଣଙ୍କ ଯୋଉ ଭିଲେଜ ଥିବ ସେଇପଟରେ ଦେଖିବେ ଆପଣଙ୍କର ନାଁ ଗୁଡାକ ଅଛି ନା ନାହିଁ। ଯଦି ଆପଣଙ୍କର ନାଁ ନାହିଁ, ଆପଣଙ୍କର ବ୍ୟସ୍ତ ହବାର ନାହିଁ, ଆପଣଙ୍କର ପଇସା ଥାର୍ଡ ଫେଜରେ ନିଶ୍ଚିତ ଭାବରେ ଆସିବ। ଆଉ ଯେଉଁମାନଙ୍କର ନାଁ ଆସିଥିବା ଭିତରେ, ସେଇମାନଙ୍କ ପାଇଁ ମୁଁ କହିବି କି ସେମାନେ ସେମାନଙ୍କର ରିଜେକ୍ଟ ହେଇଯାଇଛି, ଯାହାକି ଏନପିସିଆଇ ରିଜେକ୍ଟ ହେଇଯାଇଛି। ସେଥିପାଇଁ ସେମାନେ ପ୍ରଥମରୁ ଆବେଦନ କଲେ ମଧ୍ୟ ସେମାନଙ୍କର ପଇସା ଆସିପାରି ନାହିଁ। ସେମାନେ କଣ କରିବେ ନା, ସେମାନଙ୍କୁ ମୁଁ କହିବି କି ସେମାନେ ଆଗ ସେମାନେ ବ୍ୟାଙ୍କକୁ ଯିବେ। ସେମାନଙ୍କର ଯୋଉ ବ୍ୟାଙ୍କରେ ଯୋଉ ଆକାଉଣ୍ଟ ଅଛି, ସେମାନେ ବ୍ୟାଙ୍କକୁ ଯିବେ, ସେମାନେ ସେଠି ଆଧାର ଲିଙ୍କ କରେଇବେ, ଏନପିସିଆଇ ଡିବିଟି ଲିଙ୍କ କରେଇବେ। ଦେଖନ୍ତୁ, ବହୁତ ବ୍ୟାଙ୍କରେ କଣ କରୁଛନ୍ତି ନା, ଯେତେବେଳେ କଷ୍ଟମର ମାନେ ଯାଉଛନ୍ତି, ଯୋଉମାନେ ଯାଉଛନ୍ତି, ଖାତାଧିକାରୀ ଯୋଉମାନେ ଯାଉଛନ୍ତି, ସେମାନେ ଏନପିସିଆଇ ଡିବିଟି ଲିଙ୍କ କରିବାକୁ ବ୍ୟାଙ୍କରେ ଷ୍ଟାଫ ମାନେ କରୁନାହାନ୍ତି। ସେମାନେ ବହୁତ ଦିନ ହେଲା ଦେଲେ ମଧ୍ୟ ସେମାନେ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଜଣାଇ ଦିଆଯାଉଛି, ଡିବିଟି ଲିଙ୍କ ହବା ପାଇଁ ବ୍ୟାଙ୍କ ଆକାଉଣ୍ଟ ସହିତ ମାତ୍ର 7 ଦିନ ସମୟ ଲାଗେ। 7 ଦିନ ଭିତରେ ଏଇ ଡିବିଟି ଲିଙ୍କ ହେଇଯିବ। ଯଦି ଆପଣଙ୍କର ହେଇପାରୁନାହିଁ, ଯଦି ଆପଣଙ୍କର ଷ୍ଟାଫ ମାନେ କେହି ହଇରାଣ କରୁଛନ୍ତି, ମୁଁ କହିବି କି ଆପଣ ସେଇ ବ୍ରାଞ୍ଚର ମ୍ୟାନେଜରକୁ ଯାଇ ଦେଖା କରନ୍ତୁ। ଯେ ମ୍ୟାନେଜରକୁ ଯାଇ ଦେଖା କରିବେ କି ସାର୍, ମୁଁ ଏତେ ଦିନ ହେଲାଣି ଦେଲେଣି, ମୋର ହେଇନି ଏପର୍ଯ୍ୟନ୍ତ ଡିବିଟି ଲିଙ୍କ। ଯଦି ଆପଣ ପ୍ରଥମେ ଯାଉଛନ୍ତି କି ସାର୍ ଦେଖନ୍ତୁ, ମୋର ଯୋଗ୍ୟ ଥାଇ ମଧ୍ୟ, ସୁଭଦ୍ରା ଯୋଜନାର ଯୋଗ୍ୟ ଥାଇ ମଧ୍ୟ, ଯୋଜନା ପାଇଁ ମୁଁ ପ୍ରଥମରୁ ଆବେଦନ କଲେ ମଧ୍ୟ ମୋ ପଇସା ଆସିପାରି ନାହିଁ, ଯାହାକି ଏଇ ମୋର ଏନପିସିଆଇ ଡିବିଟି ଲିଙ୍କ ହେଇନାହିଁ। ଆପଣ କଲେ କହିଲେ ସେ ଆପଣଙ୍କର କରିଦେବେ। କରିଦେଲା ପରେ ଆପଣଙ୍କର ପଇସା ଥାର୍ଡ ଫେଜରେ ଆସିଯିବ। ମୁଁ ଆଗରୁ ଯେବେ ବି ଯେତେ ବି ଭିଡିଓ କହିଛି, ମୁଁ ଆପଣଙ୍କୁ ବହୁତ ବାରମ୍ବାର ବି ଅନୁରୋଧ କରିଛି କି ଆପଣ ପ୍ରଥମେ ଆପଣଙ୍କର ଡିବିଟି ଲିଙ୍କ ଚେକ୍ କରନ୍ତୁ। ଶେଷରେ ସେଇଆ ହିଁ ହେଲା। ଯେଉଁମାନଙ୍କର ଡିବିଟି ଲିଙ୍କ ନାହିଁ, ସେଇମାନେ ହିଁ ରିଜେକ୍ଟ, ମାନେ ରିଜେକ୍ଟ ନୁହେଁ ତ ସେଇମାନଙ୍କର ଏନପିସିଆଇ ରିଜେକ୍ଟ ହେଇଯାଇଛି, ଯାହା ସେମାନଙ୍କର ପଇସା ଆସିପାରୁନାହିଁ। ମୁଁ ଆଶା କରୁଛି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ମୋ ଭିଡିଓ ଦ୍ୱାରା ଦେଖିବା ଦ୍ୱାରା ଆପଣ ଅତି ସହଜରେ ଆପଣଙ୍କର ଏନପିସିଆଇ ଡିବିଟି ଲିଙ୍କ ଚେକ୍ କରିପାରିବେ ନିଜ ମୋବାଇଲରେ। ଯଦି ଭିଡିଓଟି ଆପଣଙ୍କୁ ହେଲ୍ପଫୁଲ ହେଇଥାଏ, ମୋ ଭିଡିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବାକୁ ଆଦୌ ବି ଭୁଲିବେ ନାହିଁ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ କରନ୍ତୁ। ରହୁଛି, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ରହୁଛି, ଜୟ ହିନ୍ଦ।